ସାଙ୍ଗମାନେ ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ସରକାର ଆଣିଲେ ଆଉ ଏକ ନୂଆ ଯୋଜନା, ମାଛ ଝୋଳ ଯୋଜନା। ଏହି ମାଛ ଝୋଳ ଯୋଜନା କେବଳ କାର୍ତ୍ତିକ ମାସ ପାଇଁ ଶୁଭାରମ୍ଭ କରିଛନ୍ତି ସରକାର।
अभी मजा आएगा ना भिड़ो।
ଏହି କାର୍ତ୍ତିକ ମାସରେ ଯେଉଁମାନେ ମାଛ ଖାଉନାହାନ୍ତି, ସେମାନେ ଏ ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯେଉଁମାନେ କାର୍ତ୍ତିକ ମାସରେ ମାଛ ଖାଉଛନ୍ତି, ସେଇମାନେ ଏ ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ସରକାର ଦେଉଛନ୍ତି, ଯେଉଁମାନେ ମାଛ ଖାଉଛନ୍ତି ସେମାନଙ୍କୁ 5 କିଲୋ ମାଛ ଦେଉଛନ୍ତି ସରକାର। ଯଦି ଆପଣ କାର୍ତ୍ତିକ ମାସ ପାଳିଛନ୍ତି, ତାହେଲେ କାର୍ତ୍ତିକ ମାସ ପାଳିବା ବନ୍ଦ କରିଦିଅନ୍ତୁ, ମାଛ ଝୋଳ ଯୋଜନାରେ ଲାଭ ଉଠାନ୍ତୁ।
अभी मजा आएगा ना भिड़ो।
ଏବେ ମାଛ ଝୋଳ ଯୋଜନା ଏଇ ଗୋଟିଏ ମାସ ପାଇଁ ଶୁଭାରମ୍ଭ ହେଇଛି, ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତୁ। ଆଉ ଟାଇମ୍ ନାହିଁ, କାର୍ତ୍ତିକ ମାସ ସରି ଆସିଲାଣି, 5 କିଲୋ ମାଛରେ ଲାଭ ଉଠାନ୍ତୁ। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟିକୁ ଦବାଇ ରଖିବେ, ଯାହାକି ଆମ ଭିଡ଼ିଓଟି ଆପଣଙ୍କ ସର୍ବପ୍ରଥମେ ଦେଖିପାରି ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ।